ଭାରତୀୟ ଜନତା ପାର୍ଟି ଯେଉଁଭଳି ଭାବରେ ଆଚରଣ ବିଧି ଲାଗୁ ହେଲା ପରେ ତାଙ୍କର କେନ୍ଦ୍ର ସରକାର ହୋର୍ଡ଼ିଂ ଲାଗୁ ରହିବା, ହୋର୍ଡ଼ିଂ ନ ହଟେଇବା, ତାପରେ ତାଙ୍କ ଜିଲ୍ଲା ପରିଷଦ ପ୍ରାର୍ଥିନୀ କରୋନା କଟକଣା ଭିତରେ ବହୁତ ଲୋକଙ୍କୁ ଧରିକି ଯିବା ନୋମିନେସନ୍ ଫାଇଲ୍ ପାଇଁ। ଆପଣ ଦେଖିଲେ ଯେତେବେଳେ ପିପିଲିରେ ଜର୍ଣ୍ଣାଲିଷ୍ଟ ଉପରେ ଆକ୍ରମଣ ହେଲା, ପିପିଲିରେ ଆମରି ବିଜୁ ଜନତା ଦଳର ଜଣେ ଜିଲ୍ଲା ପରିଷଦ ପ୍ରାର୍ଥୀ ଧରଣୀଧର ସାହୁଙ୍କ ଉପରେ ଭାରତୀୟ ଜନତା ପାର୍ଟିର କର୍ମୀମାନେ ମରଣାନ୍ତକ ଆକ୍ରମଣ କଲେ। ଆଉ ତାଙ୍କୁ ସେମାନେ ଆଉ ଗୋଟେ ଷ୍ଟେପ୍ ଆଗକୁ ବଢ଼ିଛନ୍ତି। ଦେଖିବେ ଭଦ୍ରକରେ ମାନେ ଜଣେ ବିଜୁ ଜନତା ଦଳ ଆଗଧାଡ଼ିର କର୍ମୀ ମନମୋହନ ସାମଲଙ୍କ ଉପସ୍ଥିତିରେ ତାଙ୍କୁ ମାରି ମାରି ଜୀବନରୁ ମାରି ଦେଇଛନ୍ତି। ତ ଭାରତୀୟ ଜନତା ପାର୍ଟି ଯେଉଁଭଳି ଭାବରେ ଅହିଂସା ଆଚରଣକୁ ବିହାଉଛି, ଅହିଂସା ଆଚରଣକୁ ମାନେ ଗ୍ରହଣ ନ କରିକି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଅହିଂସା ଉପରେ ଫୋକସ୍ କରୁଛନ୍ତି, ସେତେବେଳେ ଭାରତୀୟ ଜନତା ପାର୍ଟି ଓଡ଼ିଶାର ଗୋଟେ ନୂଆ ଟ୍ରେଣ୍ଡ ତିଆରି କରିବାକୁ ଚାହୁଁଛି କି ହିଂସାରେ ଲୋକଙ୍କୁ ଡରେଇକି, ଲୋକଙ୍କୁ ଧମକେଇକି ଭୋଟ କିଣିବ। କିନ୍ତୁ ଦେଖିବାକୁ ମିଳୁଛି ଓଡ଼ିଶାରେ ଜନସାଧାରଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଯେଉଁ ଭଲ ପାଇବା ରହିଛି, ବିଜୁ ଜନତା ଦଳ ପ୍ରତି ଯେଉଁ ଭଲ ପାଇବା ରହିଛି, ସେଇ ଟ୍ରେଣ୍ଡ ଆଗକୁ ରହିବ। ସେଇ ପରାଜୟ ଭୟରେ ଭାରତୀୟ ଜନତା ପାର୍ଟିର ହିଂସାତ୍ମକ ଆଚରଣ ଆମେ ଦେଖିବୁ।
ଚୋର ମୁହଁ ଟାଣ, ଚୋର ମୁହଁ ସବୁବେଳେ ଟାଣ। ଆପଣ ଚୋରକୁ କହିବେ ତୁ ଚୋରି କରୁଛୁ, ସେ ମାନିବ? ତେଣୁକରି ସେମାନଙ୍କ ମୁହଁ ବହୁତ ଟାଣ, ସେମାନେ ଏଇଥିରେ ଇନଭଲ୍ଭ ଅଛନ୍ତି। ତେଣୁ ନିଜକୁ ସଫେଇ ଦେବା ପାଇଁ ଆମେ ଠିକ୍ ଅଛୁ ବୋଲି ଇଏ ଓଲଟା ଆସିଛନ୍ତି। କହିଦେଉଥାଏ ପରକୁ, ବୁଦ୍ଧି ନ ଦିଶଇ ଘରକୁ। ନିଜେ ତ ହିଂସାକାଣ୍ଡ କରିଛନ୍ତି, କହିବେ କାହାକୁ? ଏଠି ଡ୍ରାମା ଚଲେଇଛି ବିଜୁ ଜନତା ଦଳ, ଗୋଟେ ଫାର୍ସ ଚଲେଇଛି।
ଦେଖନ୍ତୁ, ଆପଣ ପ୍ରୁଫ୍ ଦେଖନ୍ତୁ। ଆମେ ଏଇ ଯେଉଁ ଧାମନଗରରେ ଦେଖିଲେ, ଯେଉଁଠି ମନମୋହନ ସାମଲ ଉପସ୍ଥିତ ଥିଲେ, ସେଠି କିଏ ଥିଲା? ଭାରତୀୟ ଜନତା ପାର୍ଟିର କର୍ମୀମାନେ ହିଁ ତାଙ୍କ ନେତାଙ୍କ ପ୍ରରୋଚନାରେ ବିଜୁ ଜନତା ଦଳ କର୍ମୀଙ୍କୁ ଜୀବନରୁ ମାରି ଦେଇଛନ୍ତି। ଆମେ ଗଜପତିରେ ଦେଖିଲେ ମାନେ ଜଣେ ସରପଞ୍ଚ ପ୍ରାର୍ଥୀକୁ ଭାରତୀୟ ଜନତା ପାର୍ଟିର କର୍ମୀମାନେ ବାଡ଼େଇଛନ୍ତି। ଆମେ ପିପିଲିରେ ଦେଖିଲେ ଜର୍ଣ୍ଣାଲିଷ୍ଟକୁ ଆକ୍ରମଣ କରିବା ଏବଂ ବିଜୁ ଜନତା ଦଳର ଜିଲ୍ଲା ପରିଷଦ ପ୍ରାର୍ଥୀକୁ ଆକ୍ରମଣ କରିବା। ସମସ୍ତ ଜାଗାରେ ଭାରତୀୟ ଜନତା ପାର୍ଟି ବିଭିନ୍ନ ପୋଲିଂ ଷ୍ଟେସନ ପଶିବା, ପୋଲିଂ ବକ୍ସ ଉଠେଇ ନେଇ ଫୋପାଡ଼ି ଦେବା, ସେ ଯେଉଁ ତାଙ୍କର ଯେଉଁ ଆଚରଣ ରହୁଛି, ହିଂସାତ୍ମକ ଆଚରଣ, ତା ବିରୁଦ୍ଧରେ ଆମେ ଆଜି କହିବାକୁ ଆସିଥିଲୁ। ଆଉ ଯେଉଁ ଭାରତୀୟ ଜନତା ପାର୍ଟି ଇଆଡ଼ୁ ସିଆଡ଼ୁ ଗପୁଛି, ତାର ରେଜଲ୍ଟ 27 28ରେ ମିଳିବ। କିନ୍ତୁ ଆମେ ଏବେ ବି କହିଦେବାକୁ ଚାହୁଁଛୁ, ଆମେ ଓଡ଼ିଶାକୁ ଉତ୍ତରପ୍ରଦେଶ ଆଉ ବିହାର ହେବାକୁ ଦେବୁନି। ଓଡ଼ିଶା ଗୋଟେ ଶାନ୍ତିପ୍ରିୟ ରାଜ୍ୟ ରହିଛି ଏବଂ ଆଗକୁ ମଧ୍ୟ ରହିବ। ଆଉ ତା ପାଇଁ ଯେତେ ଥର ଆମକୁ ଇଲେକ୍ସନ କମିଶନ କମ୍ପ୍ଲେନ୍ କରିବାକୁ ପଡ଼ିବ, ଆମେ କରିବୁ।
ଆମେ ଯେତିକି ଅଭିଯୋଗ କରିଛୁ ନିର୍ବାଚନ ଆୟୋଗଙ୍କ ପାଖରେ, ସବୁ ଦଳ ତରଫରୁ ଯେତିକି କମ୍ପ୍ଲେନ୍ ଆସିଛି, ତାର 7% ମାତ୍ର ଷ୍ଟେପ୍ ନେବାରେ ରାଜ୍ୟ ନିର୍ବାଚନ ଆୟୋଗ ସକ୍ଷମ ହେଇଛନ୍ତି। ବାକି ଯାକ କୁଆଡ଼େ ଗଲା? କାହିଁକି ଆରେଷ୍ଟ କରୁନାହାନ୍ତି? ରାଜ୍ୟ ସରକାର କ'ଣ ପାଇଁ ଟାଲଟୁଲ ନୀତି ଅବଲମ୍ବନ କରୁଛନ୍ତି? ସରକାର ତାଙ୍କର, ପ୍ରଶାସନ ତାଙ୍କର, ଗୃହ ବିଭାଗ ତାଙ୍କର, ନିର୍ବାଚନ ଆୟୋଗ ତାଙ୍କର, ସମସ୍ତେ ତାଙ୍କର। ତେବେ ଦୋଷୀ କାହିଁକି ଖୁଲ୍ଲାମ ଖୁଲ୍ଲା ବୁଲିବ? କାହିଁକି ତାକୁ ଆରେଷ୍ଟ କରାଯିବନି? କାହିଁକି ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବନି? ତେଣୁ ଏଠି ରାଜ୍ୟ ସରକାର ଅନ୍ଧ ଧୃତରାଷ୍ଟ୍ର ଭଳି ଆଇନକୁ ଗଣ୍ଠିଲି କରିକି ନିଜ ନବୀନ ନିବାସ ଭିତରେ ନବୀନ ବାବୁ ରଖିଛନ୍ତି, ଏକଥା ସ୍ପଷ୍ଟ।